ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ମା କୋଟପୋଲ୍ଲା ଆମ୍ମା ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ବାଘଶାଳା ଗ୍ରାମର ଗ୍ରାମଦେବୀ ମା କୋଟପୋଲ୍ଲା ଆମ୍ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ତଥା ହାଇଟେକ୍ ଗ୍ରୁପର ଚେୟାରମ୍ୟାନ ଡକ୍ଟର ତିରୁପତି ପାଣିଗ୍ରାହୀ ଏଥିରେ ଯୋଗଦେଇ ମାଙ୍କ ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ କାମନା କରିଥିଲେ। ଉପସ୍ଥିତ ଶହ ଶହ ଶ୍ରଦ୍ଧାଳୁଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ ଡକ୍ଟର ପାଣିଗ୍ରାହୀ। ମାଙ୍କ ନିକଟରେ ଗଜପତି ଜିଲ୍ଲାର ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାର୍ଥନା କରିଥିଲେ ଡକ୍ଟର ତିରୁପତି ପାଣିଗ୍ରାହୀ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ଜିଲ୍ଲା ପରିଷଦ ସଭ୍ୟ ଏସ୍ ବାଲାରାଜୁ, ବିଜେଡି ନେତା କୃଷ୍ଣା ରାଓ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାବାସୀଙ୍କ ପାଇଁ ମାଙ୍କଠାରେ ଶୁଭ ମନାସିଥିଲେ। ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, HMTV Gajapati.